ତ ହ୍ୟାଲୋ, ହାଏ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ସି ବିଚ୍ରେ। ଦେଖନ୍ତୁ, ବର୍ତ୍ତମାନ ଆପର ମାହୋଲ ଆପଣଙ୍କୁ ଦେଖେଇବି ମୁଁ।
କିଭଳି ଭାବରେ ଥୁଆ ହେଇଛି ବାଇକ୍ ଗୁଡ଼ିକୁ ଦେଖନ୍ତୁ। ଆପଣ ଚାହିଁଲେ ମଧ୍ୟ ଆକୁ ରେସିଂରେ ନେଇପାରିବେ। ସକାଳୁ ସକାଳୁ ଟୁରିଷ୍ଟ ମାନେ କିଭଳି ଭାବରେ ସୂର୍ଯ୍ୟ ଉଦୟ ଦେଖୁଛନ୍ତି ଦେଖନ୍ତୁ। ଚନ୍ଦ୍ରଭାଗାରେ ବହୁତ ଗହଳି ହୋଇସାରିଲେଣି।
ଆର ଗୋଟେ ବଡ଼ ଆସୁଛି ଏଇଠୁ।
କେତେକ ମତ୍ସ୍ୟଜୀବୀମାନେ ଡଙ୍ଗା ଧରି ସମୁଦ୍ର ମଧ୍ୟକୁ ଯାଇସାରିଲେଣି।
କାଇଁ ହେଇଯିବ ନା ଯାଉଛନ୍ତି।
ये ଆମର ଛୋଟ भैया, ये मानेगा नहीं।
मानेगा नहीं, खाली वीडियो करेगा।
ଦେଖନ୍ତୁ, ଗାଡ଼ି ଗୁଡ଼ିକ କିଭଳି ଭାବରେ ସାଇଜରେ ଥୁଆ ହୋଇଛି। ତାପରେ ଆମେ ଯିବୁ ସମୁଦ୍ରକୁ ଗାଧୋଇବା ପାଇଁ। ସମୁଦ୍ରର ମଜା। ସମୁଦ୍ର ମଝିରେ ଏହା କେଉଁ ଖେଳ, କମେଣ୍ଟରେ କରି କହିବେ ସାଙ୍ଗମାନେ।
ବର୍ତ୍ତମାନ ଚନ୍ଦ୍ରଭାଗାର ବୁଡ଼ ପରେ ଆମେ ଆସି ପହଞ୍ଚି ଯାଇଛୁ ତୀର୍ଥ ପୁଷ୍କରିଣୀ।
ଏଇ ଟୋକା ଟିକେ ଗାଧେଇ ନାହାନ୍ତି।
ଏଇଠି।
ଏ ପୁଷ୍କରିଣୀ ମାଘ ସପ୍ତମୀ ବୁଡ଼ ଦିନ 10 ଲକ୍ଷରୁ ଅଧିକ ଲୋକ ବୁଡ଼ ପକାଇଛନ୍ତି।
ଭଲ ବୁଡ଼।
ବର୍ତ୍ତମାନ ବୁଡ଼ ପରେ ଆମେ ବାହାରିବୁ କୋଣାର୍କ ମନ୍ଦିର ଦେଖିବା ପାଇଁ। କିଭଳି ଭାବେ ଟୁରିଷ୍ଟମାନଙ୍କର ଭିଡ଼ ଦେଖନ୍ତୁ। କୋଣାର୍କରେ ଆଜି ପ୍ରବଳ ଗହଳି। ଆଜି ଅଧିକ ଟୁରିଷ୍ଟ ଆସିଛନ୍ତି ବୁଲିବା ପାଇଁ, ସେଥିପାଇଁ ଏଠି ବହୁତ ଭିଡ଼ ଅଛି। କୋଣାର୍କର ସାଇଡ଼ରେ ଥିବା ଏହା ଏକ ଟୁରିଷ୍ଟ ମାର୍କେଟ। ଦେଖନ୍ତୁ, ଏଠି ସବୁ କିଛି ଜିନିଷ ଆଭେଲେବୁଲ୍। ଯାହା ବି ଯେକୌଣସି ଜିନିଷ ବି କିଣିବେ, ଏ ଟୁରିଷ୍ଟ ମାର୍କେଟରୁ ଆପଣ କିଣି ନେଇପାରିବେ। ଆଜି ବହୁତ ଟୁରିଷ୍ଟ ଅଛନ୍ତି ବୁଲିବାକୁ, ସେଥିପାଇଁ ଟୁରିଷ୍ଟ ମାର୍କେଟ ବହୁତ ଭିଡ଼। କୋଣାର୍କ ମନ୍ଦିର ମଧ୍ୟ ଭିଡ଼ ଅଛନ୍ତି। କୋଣାର୍କରୁ ବର୍ତ୍ତମାନ ଆମ ଗାଡ଼ି ବାହାରିଲା ପୁରୀ ଅଭିମୁଖେ। ବାଟରେ ରାମଚଣ୍ଡୀଙ୍କ ପୀଠ ଦେଖି ସିଧା ପୁରୀ। ଦେଖନ୍ତୁ, ଏହା ରାମଚଣ୍ଡୀଙ୍କ ପୀଠ। ରାମଚଣ୍ଡୀଙ୍କ ପୀଠରେ ବର୍ତ୍ତମାନ କିଛି କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ରହିଛି। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆମ ଗାଡ଼ି ବାହାରିଲା ପୁଣି। ଏଥିସହିତ ଆସି ଆମ ଗାଡ଼ି ପହଞ୍ଚି ସାରିଛି ବଡ଼ଦାଣ୍ଡିଆରେ। ବଡ଼ଦାଣ୍ଡରେ ଆମ ଗାଡ଼ି ଚାଲିଛି। ଆମେ ସିଧା ଏଠୁ ଯିବୁ ଲୋକନାଥ ମନ୍ଦିର। ଦେଖନ୍ତୁ, ଜଗନ୍ନାଥ ମନ୍ଦିର କିଭଳି ଭାବରେ ଲୋକମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ଆମେ ଏଠୁ କିନ୍ତୁ ଆଗ ଯିବୁ ଲୋକନାଥ, ପରେ ଦର୍ଶନ କରିବୁ ଜଗନ୍ନାଥଙ୍କୁ। ଆପଣମାନେ ତ ଜାଣିଥିବେ, ପୁରୀରେ କୌଣସି ମନ୍ଦିରକୁ ମୋବାଇଲ ଆଲାଉ ନାହିଁ। ସେଥିପାଇଁ କ୍ୟାମେରା କରିବା ପାଇଁ ଅସୁବିଧା ହେବ। ଆପଣମାନଙ୍କୁ ଯେତିକି ଯେତିକି ବି ହେବ ବାହାରୁ ବାହାରୁ ଦେଖେଇବି ମୁଁ। ଯୋଡ଼ି ହୋଇ ରହିଥାନ୍ତୁ ମୋ ସହିତ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲୋକନାଥ ମନ୍ଦିର।
कोई कहे तू काशी में है, कोई कहे कैलाश। जब जब तुझे पुकारा बाबा, तू था मेरे पास। तेरे कहे तू काशी में है, कोई कहे कैलाश।
ଲୋକନାଥ ଦର୍ଶନ ପରେ ବର୍ତ୍ତମାନ ଆମେ ଯିବୁ ସ୍ୱର୍ଗଦ୍ୱାର। ସେଠି କିଛି ବୁଲି ସାରିଲା ପରେ ସମୁଦ୍ରରେ ଗାଧେଇବୁ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ସ୍ୱର୍ଗଦ୍ୱାର ବୁଲି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ସମୁଦ୍ରରେ କିଭଳି ଭାବରେ ଆମେ ମଜା କରି ନେଉଛୁ। ଲହଡ଼ି ଦେଖିକି ତ ଡର ଲାଗୁଛି, ତଥାପି ବି ଲହଡ଼ି ଭାଙ୍ଗିବୁ ଆମେ। ବହୁ ଖରାରେ ବୁଲି ସାରିଲା ପରେ ଟିକେ ପଇଡ଼ ପିଇ, ବର୍ତ୍ତମାନ ପଇଡ଼ ପିଇ ବାହାରିବୁ ସମୁଦ୍ରକୁ ଗାଧୋଇବା ପାଇଁ। କିଭଳି ଭାବରେ ଟୁରିଷ୍ଟମାନେ ଓଟ ଉପରେ ବସି ମଜା ନେଉଛନ୍ତି ଦେଖନ୍ତୁ। ଏ ଭାଇ କିଭଳି ଭାବରେ ଶଙ୍ଖରେ ବାଦନ କରୁଛନ୍ତି, ସୁନ୍ଦର ଭାବରେ ଶଙ୍ଖ ବଜାଇବାର ଷ୍ଟାଇଲ୍ ତାଙ୍କରି। ପଇଡ଼ ପିଇ ସାରିଲା ପରେ ବାହାରିଲୁ ସମୁଦ୍ରକୁ। ସମୁଦ୍ରର ମାହୋଲ କିଭଳି ଭାବରେ ମଜା ଦେଖନ୍ତୁ, ବହୁତ ଖୁସି ଲାଗୁଛି।
ପିଲାମାନେ ବର୍ତ୍ତମାନ ଆମର ନରେନ୍ଦ୍ର ପୋଖରୀ ସ୍ନାନ କରୁଛନ୍ତି। ଇଏ ମକରା ଜଟି ବୁଡ଼ିଲେ ବୁଟୁ ଫିଲି ଏଗୁଡ଼ା ଭଜ ହେବ।
ପୁରୀ ସମୁଦ୍ରଠୁ ପ୍ରାୟ 3 କିଲୋମିଟର ଅତିକ୍ରମ କରିବା ପରେ ଆମେ ପହଞ୍ଚିଲୁ ନରେନ୍ଦ୍ର ପୋଖରୀ। ସେଠି ସ୍ନାନ ସାରି ବାହାରିବୁ ଜଗନ୍ନାଥ ଦର୍ଶନ ଅଭିମୁଖେ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ନକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା।
ଜୟ ଜଗନ୍ନାଥ। ବର୍ତ୍ତମାନ ଜଗନ୍ନାଥ ଦର୍ଶନ ପରେ ଗାଁକୁ ବାହାରିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।